ଖନ୍ଦାଇଲାଣି ଟମାଟୋ। ସପ୍ତାହେ ପୂର୍ବରୁ 60 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ସେଞ୍ଚୁରୀ ଟପିଛି। କେଜି ପ୍ରତି ଦର 120 ଛୁଇଁଛି। ଏପଟେ ଆମିଷ ବଜାରରେ ବି ନିଆଁ। ଚିକେନ୍ କେଜି ପ୍ରତି 280ରୁ 300 ଟଙ୍କାରେ ବିକ୍ରି ହେଉଛି। ମହଙ୍ଗା ମାଡ଼କୁ ନେଇ ଚିନ୍ତାରେ ଏବେ ଗ୍ରାହକ। ତେବେ କ'ଣ ପାଇଁ ଦର ବଢ଼ୁଛି, ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ରୋଷେଇ ଘରେ ମହଙ୍ଗା ମାଡ଼। ସବୁ ଜିନିଷର ଦର ବୃଦ୍ଧିକୁ ନେଇ ହନ୍ତସନ୍ତ ଲୋକେ। ଟମାଟୋ କହୁଛି ମୋତେ ଛୁଅନା। କେଜି ପ୍ରତି ଦର 120। ରାଜ୍ୟରେ ଏବେ ଟମାଟୋ ଉତ୍ପାଦନ ହେଉନି। ବାତ୍ୟା ଭୟରେ ବାହାର ରାଜ୍ୟରୁ ଟମାଟୋ ଆମଦାନୀ ବନ୍ଦ କରିଦେଇଥିଲେ ବ୍ୟବସାୟୀ, ଯାହାଫଳରେ ଏବେ ରେଟ୍ ବଢ଼ି 120 ଛୁଇଁଲାଣି। ଟମାଟୋ ନୀତିଦିନିଆ ଆବଶ୍ୟକୀୟ ପରିବା। ସପ୍ତାହେ ତଳେ 60ରୁ 80 ଟଙ୍କାରେ ମିଳୁଥିବା ବିଲାତିର ଏଭଳି ଦର ବୃଦ୍ଧି ଖାଉଟିଙ୍କୁ ବାଧୁଛି। ଉଚ୍ଚା ଦାମ ଯୋଗୁଁ କିଏ ଅଳ୍ପ କିଣୁଛି ତ ଆଉ କାହା ବ୍ୟାଗକୁ ଟମାଟୋ ବିଲକୁଲ ଯାଉନି। ସବୁ ପରିବା ଦୋକାନୀ ବି ଟମାଟୋ ରଖୁନାହାନ୍ତି।
ସେ ଆମମାନଙ୍କୁ ବେଶୀ କଷ୍ଟ, ଏଇ ଗୃହିଣୀମାନଙ୍କୁ ହଇରାଣ ହେବାକୁ ପଡ଼ୁଛି, ଆଉ ଟିକେ କଣ୍ଟ୍ରୋଲ କରି ଚଳିବାକୁ ପଡ଼ୁଛି।
ଟମାଟୋ ମୁଁ ବର୍ତ୍ତମାନ କିଲେ ଯେଉଁଠି ନିଏ, ବର୍ତ୍ତମାନ ଅଧ କିଲୋ ନେଇକି ଯାଉଛି। ଟମାଟୋ 100 ଟଙ୍କା ଲେଖା କିଲୋ। ବର୍ତ୍ତମାନ ଯେଉଁ ଭଳିଆ ଜିନିଷ ସବୁ ବଢ଼ୁଛି, ପେଟ୍ରୋଲ ଏମିତି ବଢ଼ିଲା, ପରିବା ଏମିତି ବଢ଼ିବ, ବର୍ତ୍ତମାନ ଲୋକମାନେ ଚଳିବା ହିଁ ବର୍ତ୍ତମାନ ବହୁତ କଷ୍ଟକର ହେଇଗଲାଣି।
ଟମାଟୋ ଏଇ ବାତ୍ୟା ପାଇଁ ଟମାଟୋ ଟିକେ ଆମଦାନୀ କମିଯାଇଛି, ଆସିବା ବନ୍ଦ ଅଛି। ସେଥି ଯୋଗୁରୁ ଟମାଟୋ ରେଟ୍ଟା ଅଧିକା ଅଛି। ଟମାଟୋ ଆମଦାନୀ କମ୍ ଆସିବା, ଅଳ୍ପ ଆସିବା ଯୋଗୁରୁ 76 ଟଙ୍କା, 77 ଟଙ୍କା କିଣା ପଡ଼ୁଛି। ଅଟୋମେଟିକ୍ ରିଟେଲ୍ ବାଲା ବିକିବେ 100, 120 ଟଙ୍କା ବିକିବେ।
କେବଳ ଟମାଟୋ କାହିଁ, ଆମିଷ ବଜାରରେ ବି ନିଆଁ। କ୍ରମାଗତ ଭାବେ ବଢ଼ି ଚାଲିଛି ଆମିଷ ଦର। ବଜାରରେ ଚିକେନ ରେଟ୍ 280ରୁ 300ରେ ପହଞ୍ଚିଲାଣି। କୁକୁଡ଼ା ଖାଦ୍ୟ ଦର ସହ ଚିଆଁ ଦର ବୃଦ୍ଧି ଯୋଗୁଁ ରେଟ୍ ବଢ଼ୁଛି। ଫଳରେ ଅଧିକ ଦରରେ ଚିକେନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ବ୍ୟବସାୟୀ, ଯାହାକୁ ନେଇ ଉଭୟ ଗ୍ରାହକ ଓ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଏଇନା ବହୁତ ଦାମ ସାର୍ ବଢ଼ିଛି। ଆଗରୁ ଟିକେ କ୍ୱାଣ୍ଟିଟି କମ୍ ଥିଲା, ବିକା ହେଉଥିଲା, ସେଲ୍ ଅଧିକା ହେଉଥିଲା। ବର୍ତ୍ତମାନ ଯେଉଁ ରେଟ୍ ଏଇନା ଛାଡ଼ିଛନ୍ତି ସେମାନେ, କମ୍ପାନୀ ଯେଉଁ ଦାନା ଫାନା ସବୁ ନେଇକି ରେଟ୍ ବଢ଼େଇଛନ୍ତି ସେମାନେ, କିନ୍ତୁ ଲୋକ ବହୁତ, ପବ୍ଲିକ୍ ଲୋକ ବହୁତ ହଇରାଣ ହେଉଛନ୍ତି। ରେଟ୍କୁ ଦେଖିକି ଜମା ଚିକେନ୍ ନେଉନାହାନ୍ତି।
ଦର ବୃଦ୍ଧିକୁ ନେଇ ତ୍ରାହି ତ୍ରାହି ଡାକିଲେଣି ଗ୍ରାହକ। 2 ମାସ ତଳେ ଟମାଟୋ ଚାଷୀ ଅଭାବୀ ବିକ୍ରି କରୁଥିବା ଚିତ୍ର ସାମ୍ନାକୁ ଆସିଥିଲା, କିନ୍ତୁ ଏବେ ପୁରା ଓଲଟି ଯାଇଛି ସ୍ଥିତି। ରାଜ୍ୟରେ ବାତ୍ୟାର ବିଶେଷ ପ୍ରଭାବ ପଡ଼ିନଥିଲେ ବି କ୍ଷତି ସହିବା ଆଶଙ୍କାରେ ଆମଦାନୀ କମିବାରୁ ଟମାଟୋର ଏଭଳି କୃତ୍ରିମ ଦର ବୃଦ୍ଧି ଘଟିଥିବା କୁହାଯାଉଛି। ତେବେ କେବେ ନିୟନ୍ତ୍ରଣକୁ ଆସୁଛି ଦର, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।